ମିଛ ପ୍ରଶଂସା ଭାରି ମିଠା ଲାଗେ କାନକୁ ଶୁଣିବାକୁ, ତେଣିକି ତାହା ଜୀବନ ପାଇଁ କେମିତି ବି ହୋଇଥାଉ। ସତ କିନ୍ତୁ ଗୋଟିଏ ଲିମ୍ବ ପିତା ଭଳି ହୋଇଥାଏ। କହିବାକୁ ସାହସ ଦରକାର, ଆଉ ଶୁଣିବାକୁ ବି ସାହସ ହିଁ ଦରକାର। ଏହି ସତ ନା ସମସ୍ତଙ୍କର ହଜମ ହୁଏ ନା। ପୁସ୍ତକ ବିନା ଯାହାଠାରୁ କିଛି ଅଧିକ ଶିଖିବାକୁ ମିଳେ, ତାହାରି ନାମ ଜୀବନ। ଜୀବନରେ ବେଳେବେଳେ ନିଜ ପାଇଁ ବି ସମୟ ବାହାର କର। ନିଜେ ଟିକେ ଏକୁଟିଆ ନିରଳରେ ବସ, ଯେଉଁ ସମୟରେ ତୁମେ ନିଜକୁ ଚିହ୍ନ, ନିଜକୁ ତର୍ଜମା କର, ଅନ୍ୟ ବିଷୟରେ ନୁହେଁ। କିଛି ସମୟ ନିଜ ବିଷୟରେ ଭାବ। ବହୁତ ହୋଇଗଲା ଅନ୍ୟ ବିଷୟରେ ଚିନ୍ତା କରି କରି, ଏବେ ଟିକେ ନିଜକୁ ଭଲ ପାଇବା ଶିଖ। କେତେ ଆଉ ଅନ୍ୟର ଖୁସି ପାଇଁ ନିଜକୁ ଦୁଃଖୀ କରିବ? ଏବେ ସମୟ ଆସିଗଲା, ତାଙ୍କୁ ବି ଟିକେ ଖୁସି ଦିଅ, ଯାହାକୁ ତୁମେ ନିତିଦିନ ଦର୍ପଣରେ ଦେଖୁଛ। ଯେବେ କେହି ଏକଥା କୁହେ କି ତୁମେ କରିପାରିବନି, ମାନୁଛି ଖରାପ ତ ଲାଗିଥାଏ, କିନ୍ତୁ ଆଜ୍ଞା ବିଶ୍ୱାସ କରନ୍ତୁ, କିଛି ଲୋକ ଆଜି ତାହା କରିକି ଦେଖାଇଛନ୍ତି ଯାହା ଏବେ ଅନେକ ଲୋକଙ୍କ ସ୍ୱପ୍ନ। ସେମାନେ ବି ଦିନେ ଏହି ପଦଟି ଶୁଣିଥିଲେ କି ତୁମେ କରିପାରିବନି। ଦିନର ଆରମ୍ଭ ଏବଂ ଦିନର ଶେଷ ଜୀବନ ଆଉ ମୃତ୍ୟୁ ଭଳି ହୋଇଥାଏ। ଦିନ ଆରମ୍ଭ ହେଲେ ଆମକୁ କେବଳ ପଇସା ଦରକାର ଥାଏ। ସେହି ପଇସାକୁ ଖୋଜି ଖୋଜି ଜୀବନରୁ କିଛି ସୁଖ ବି ହଜିଯାଏ। କିନ୍ତୁ ଯେବେ ରାତି ହୁଏ, ସେତେବେଳେ କେବଳ ଗୋଟିଏ ଜିନିଷ ଦରକାର ଥାଏ, ତାହା ହେଉଛି ଶାନ୍ତିର ନିଦ। ଆମ ଜୀବନ ବି କିଛି ସେହିପରି। ଜୀବନ ଯାକ ପଇସା ପଛରେ ଧାଇଁ ଧାଇଁ ଯେବେ ଆମେ ମୃତ୍ୟୁର ନିକଟ ହୋଇଥାଏ, ସେତେବେଳେ ଶାନ୍ତି ଦରକାର ଥାଏ, ଯାହା ପଇସା ଆଶାରେ କରିଥିବା କିଛି କର୍ମ ପାଇଁ ଶାନ୍ତି ବଦଳରେ କେବଳ ଅନୁତାପ ବଳକା ରହିଯାଏ। କୌଣସି ଅସହାୟ କି ଗରିବଙ୍କୁ ସାହାଯ୍ୟ କଲାବେଳେ, କିଛି ଦାନ ଦେଲାବେଳେ ମନକୁ କିଛି ସଙ୍କୋଚ ଆଣିବ ନାହିଁ। ମନେ ରଖନ୍ତୁ, ଦାନ କଲେ ପୁଣ୍ୟ ବଢ଼େ। ଏ ଘର ମୋର, ଏ ସମ୍ପତ୍ତି ମୋର, ମୁଁ ଅର୍ଜିଥିବା ଧନ କାହାକୁ କାହିଁକି ବା ଦେବି? ଯେବେ ଏହି ପ୍ରଶ୍ନ ନିଜ ମନକୁ ଆସିବ, ତେବେ ଈଶ୍ୱରଙ୍କର ଏହି କଥା ନିଶ୍ଚୟ ଭାବିବ। ଏ ସମଗ୍ର ବିଶ୍ୱ ଯାହାର, ଏମିତିକି ତୁମେ ବି ଯାହାର, ସିଏ କେବେ ନିଜର ବୋଲି ଗର୍ବ କରନ୍ତି ନାହିଁ। ଯଦି ମରିବା ପରେ ତୁମ ଶରୀର ବି ତୁମର ନୁହେଁ, ତେବେ ଏହି ଅସ୍ଥାୟୀ ଜିନିଷ ପାଇଁ ଏତେ ଲୋଭ ବା କାହିଁକି? ମନେ ରଖ, ଏହି ମର୍ତ୍ତ୍ୟମଣ୍ଡଳରେ ତୁମେ ବାସ୍ ଗୋଟିଏ ସାଧାରଣ କୁଣିଆ ମାତ୍ର, ମାଲିକ ନୁହେଁ। ସମୟ, ଋତୁ ଏବଂ ମଣିଷ ଏ ସମସ୍ତଙ୍କର ଗୋଟିଏ ପ୍ରକୃତି। କେବେ କିଏ କେଉଁଠି ବଦଳିଯିବ ତାହା କାହାକୁ ବି ଜଣା ନଥାଏ। ଯେପରି ବେଳାଭୂମିର ବାଲି ଉପରେ ଥିବା ଚିନିର ଦାନାକୁ ପିମ୍ପୁଡ଼ି ଉଠାଇ ପାରିବ, କିନ୍ତୁ ହାତୀ ନୁହେଁ, ସେହିପରି କାହାକୁ ଛୋଟ ଭାବନ୍ତୁ ନାହିଁ। ବେଳେବେଳେ ଆମକୁ ଛୋଟ ଲାଗୁଥିବା ମଣିଷ ମଧ୍ୟ ବହୁତ ବଡ଼ ବଡ଼ କାର୍ଯ୍ୟ କରିଯାଆନ୍ତି। ଆମେ ଭାବେ କି ଆମଠାରୁ ଅନ୍ୟ ଲୋକ ଅଧିକ ଖୁସିରେ ଅଛନ୍ତି, ସେତେବେଳେ ଆମେ ଏହା ଭାବିବା ଉଚିତ, ଆମେ ମଧ୍ୟ ଆଉ କାହା ପାଇଁ ଅନ୍ୟ ହିଁ ହୋଇଥାଉ। ଯିଏ ଜନ୍ମ କଲା ବାପା ମାଙ୍କ ନୁହଁ, ବିଶ୍ୱାସ କର ସେ କାହାର ବି ନୁହଁ। ତାଙ୍କ ଭଲ ପାଇବା ଅଳ୍ପ ଦିନିଆ, ଦିନେ ବୋର୍ ହୋଇଗଲେ ସମ୍ପର୍କ କାଟିଦେବେ। କିନ୍ତୁ ଏବେ ବି ଯିଏ ବାପା ମାଙ୍କୁ ସମ୍ମାନ କରେ ଏବଂ ଆଦର କରେ, ଏପରି ପୁଅ ଭାଗ୍ୟରେ ଥିଲେ ମିଳେ। ଏପରି ପୁଅ ତୁମକୁ ସାରା ଜୀବନ ଭଲ ପାଇବ, କାରଣ ଆଦର କରିବା ଏବଂ ସମ୍ମାନ କରିବା ତାଙ୍କର ଆଗରୁ ଅଭ୍ୟାସ ଥିବ। ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ତେବେ ଶେଷରେ ଗୋଟିଏ କଥା, ଯଦି ଆପଣ ପ୍ରେମ କରୁଛନ୍ତି ତେବେ ପ୍ରେମ ପାଇଁ କେବେ ଭିକ ମାଗନି, କାହା ହାତ ଗୋଡ଼ ଧରି ରିକ୍ୱେଷ୍ଟ କରନି, କାରଣ ପ୍ରେମ ମାଗିଲେ ମିଳେନି, ହୃଦୟରେ ଥିଲେ ମିଳେ। ଆଉ ଯଦି ପ୍ରେମ ମିଳି ବି ଯାଏ, ତେବେ ସେହି ପ୍ରେମ ବେଶୀ ସମୟ ତିଷ୍ଠି ପାରେନି। ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।